ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ସବିତା ଲାଇଫଷ୍ଟାଇଲ୍ ନୂଆ ବ୍ଲଗ୍ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି, କିନ୍ତୁ ମୋ ଦେହ ଟିକେ ଭଲରେ ନାହିଁ ଏବେ। ଆଉ ସନ୍ଧ୍ୟା ହେଇଗଲାଣି, ପୁରା କୋହଲା ପାଗ, ପୁରା ଏବେ ପୁରା ଥଣ୍ଡା ପାଗ ପୁରା। ଦେଖ, ମୁନର ସୁଜୁନା ଗଛ କୋହଳା କୁଆଁ କାଲାଣି ପୁରା। ଡାଙ୍ଗିଆ ଟାଣି ପୋତି ଦେଇଥିଲେ, ଗୋବର ପୁରା ତାଙ୍କ ମୁହଁରେ ଲଗେଇ ସୁଜୁନା ଡଙ୍କ ପୁରା କଳା ବାହାରିଲାଣି। ଖତ କରିବାକୁ ହେଲେ ଏଇଭଳିଆ ଉପାୟରେ ଖତ କରିବ। ସବୁ ପରିବା ଚୁପୁରା ସବୁ ଢାଳିକି ବନାଏ। ଏଠି ଧଣିଆ ଗଛ ଲଗେଇ ଦେଇଛନ୍ତି, ଏଠି ପିତା କମା ଲଗେଇ ଦେଇଛନ୍ତି, ଆଉ ଏଇ ଥାଲକୁଡ଼ି ପତ୍ର ଲଗା ହେଇଛି, ସବୁ ପ୍ରକାର ଲଗା ହେଇଛି। ଏଟା ଗୋଟେ କେଉଁଠି ପୁଦିନା ଲାଗିଥିଲା। ହଁ, ଏଇଠି ପୁଦିନା ଲାଗିଛି, ଏଇଠି ପୁଦିନା, ଏଇଠି ଯେଉଁ କ୍ଷୀରି କରନ୍ତି ଯେଉଁ ପତ୍ର, ଏଟା ସବୁ ପ୍ରକାର ଲଗେଇ ଦେଇଛନ୍ତି। ଆଖୁ ଗଛ ପୋତି ଦେଇଛନ୍ତି ତା ଦେହରେ, ଆଖୁ ବି ହବ। କ'ଣ କଲା ଆସେ, ପୁରା ଧମାକା କଲେ ଧମାକା। ଫୁଲ ଫୁଟୁଛି ମୋର ଡେଲି ଗୋଟେ ଗୋଟେ ଫୁଲ ଡେଲି ଏଠି ତୋଳି ନେଉଛି। ସେ ତ ଆସୁନାହାନ୍ତି ତୋଳି ତ, ଆମର ମୋ ଉପରେ ରହିଛି ଯେତେବେଳେ ମୁଁ ତୋଳି ନେଉଛି। ଏଠି ଏଇ ଯେଉଁ ଜୁଆଣି ଗଛ ଅଛି, ଜୁଆଣି ପତ୍ର ବି ମୁଁ ଡେଲି ଛିଡ଼େଇକି ନେଇକି ୟାଙ୍କୁ ଦେଇଦେଉଛି ଖାଇତେ ଗୋଟେ ଗୋଟେ, ହଜମ ହେବ ଠିକ୍, ଦେହ ପାଇଁ ଭଲ ରହିବ। କୁଆମାନେ ସବୁ ଉଡ଼ୁଛନ୍ତି, ରାତି ହେଲାଣି। ଦେଖନ୍ତୁ, ଦିଳ୍ପସନ୍ଦ୍ ଆମର ଇଏ ଆଣିଛନ୍ତି ଆମ ଝିଅ ଖାଇବ ବୋଲିକି, କିନ୍ତୁ ଝିଅ ତାର ଖାଇତେ ବସୁନାହିଁ। ଏବେ ବିସ୍କୁଟ ଆଣିଛନ୍ତି, ଏଇ ବିସ୍କୁଟ ଜରି। ଏଟା କିଏ କୁକୁ, କି ବିସ୍କୁଟ ଏଟା? ବେକରୀରୁ ଆଣିଛନ୍ତି, କିନ୍ତୁ କେଉଁ ବିସ୍କୁଟ ଭଲ ଲାଗୁଛି, ପୁରା ଟେଷ୍ଟ ଲାଗୁଛି ଏଇଟା। ଆଉ ଦିଳ୍ପସନ୍ଦ ବି ବହୁତ ଟେଷ୍ଟି ହେଇଛି, ପୁରା ବଡ଼ ବଡ଼ ମିଠା ମିଠା ହେଇଛି। ଆମ କୁଲୁ ଆଇଲାଣି ଖାଇତେ। ବାପ ଝିଅ ବସିଛନ୍ତି ପୁରା ବେଲିଆନ ଭଳିଆ।
ଆଉ ମମି ବି ବା ଶୋଇଛନ୍ତି।
ହଁ, ଶୋଇଛି, ଶୋଇ ଟିଭି ଦେଖୁଛି। କ'ଣ କରିବା, ବସିକି ଖାଲି ଶୋଇକି ଟିଭି ଦେଖିବା କଥା। ଅଟା ଗୋଟେ 10 କିଲିଆ ପକେଟ୍ ଆଣିଛନ୍ତି 600 ଟଙ୍କା ନା 499, 500। ଅଟା ପା 10 କିଲୋ ଆମର ଆଣିଲା ବେଳକୁ ଦେଢ଼ ମାସ ଚାଲିଯାଉଛି। ରାତିର ଫୋର୍ ରୁଟି, ଆଉ ଦିନରେ କେତେବେଳେ ସକାଳୁ କେତେବେଳେ ଧର ମାନେ କେତେବେଳେ ଆଳୁ ପରଟା, କେତେବେଳେ ରୁଟି କେତେବେଳେ ବନଉଛି, ନହେଲେ ରାତିର ଡେଲି କଣ୍ଟିନ୍ୟୁ ଫୋର୍, ଗୁଲୁର 2ଟା, ତା ବାପାଙ୍କର 2ଟା। ଭାତ ଯଦି ଥିବ ଝିଅ ଖାଇଦେଉଛି, ନହେଲେ ମୁଁ ଖାଇଦେଉଛି, ବାସ୍। ଆମର 10 କିଲୋ ଅଟା ଆଣିଲେ ଦେଢ଼ ମାସ 2 ମାସ ଖାନ୍ଦରୁ ଚାଲିଯାଉଛି। ଏଇ ଯେଉଁ ଅଟା ଆମର 5 କିଲୋ ଅଟା ଆଣିଥିଲେ, ଯେଉଁ ଆସିଥିଲେ ମଝିଆନା ଆଗେ ଆସିଥିଲେ ନା ଯେଉଁ ମଝିଆନା ବୁଦ୍ଧିଆନା ଯେଉଁ ସବୁ ଆସିଥିଲେ, ସେଇ ଟାଇମ୍ରେ ଆଣିଥିଲେ 5 କିଲୋ ଅଟା। ସେତେବେଳେ ଦେଢ଼ ମାସ ଖାନ୍ଦରୁ ହେଇଗଲାଣି 5 କିଲୋ ଅଟା। ଆଉ 10 କିଲୋ ହେଲେ ତ ସେ 2-2.5 ମାସ ହେଇଯାଉଛି। ଏବେ ଆଉ କ'ଣ ଆଉ ଖାଇବ ଆଉ ପେଟ ନେଇକି? ଆମର ଏତେ ଖର୍ଚ୍ଚ ନୁହେଁ ଏକ୍ସଟ୍ରା। ଚାଉଳ ଚାଉଳ 25 କିଲୋ ଚାଉଳ ଆଣିଲେ 2-3 ମାସ ଚାଲିଯାଉଛି। ଯାହା ଟିକେ ସକାଳୁ ପଲାଉ ଫଲାଉ ହଉ, ରାତିରେ ତ କେବେ ବି ନୁହେଁ ରାଇସ୍ ଆଇଟମ୍ କିଛି, କେବଳ ଦିନର ସକାଳୁ, ନହେଲେ ସକାଳୁ ବୋଲି ପଲାଉ ବନେଇ, ନହେଲେ ନାହିଁ ଦ୍ୱିପହରେ ବାସ୍। ରାଇସ୍ ବି ସେଗୁଡ଼ା 3-4 ମାସ ଚାଲିଯାଉଛି। ଗୋଟେ 25 କିଲିଆ ବସ୍ତା ଆଣିଲା ପୁରା କମ୍।
କାଲି।